ନମସ୍କାର, ମୁଁ ପ୍ରଭାସିନୀ ଓଡ଼ିଆ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଦେଖିବା ହୋଟେଲ ଭଳିଆ ଗୁଲଗୁଲା କେମିତି ତିଆରି କରିପାରିବା। ପ୍ରାୟତଃ ଆମେ ଗୁଲଗୁଲା ଘରେ ତିଆରି କଲେ ଭଲ ବନେନି, କିନ୍ତୁ ଆଜି ମୁଁ ଆପଣଙ୍କୁ ଏମିତି ଟ୍ରିକ୍ ବତେଇବି କି ଘରେ ଭଲ ଭାବରେ ଗୁଲଗୁଲା ବନେଇ ପାରିବେ ହୋଟେଲ ପରିକା। ତ ଚାଲନ୍ତୁ ଦେଖିବା ଏଇଟା କେମିତି ବନା ହେଉଛି। ଆଉ ଯଦି ରେସିପିଟି ଭଲ ଲାଗିଲା ତ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆମକୁ ଗୁଲଗୁଲା ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର? ମୁଁ ଏଇଟା ଗୋଟେ କପ୍ ଅଟା ନେଇଛି। ଯେଉଁ କପ୍ରେ ଅଟା ନେଇଛି, ମୁଁ ସେଇ ମେଜରମେଣ୍ଟରେ ହାଫ୍ କପ୍ ସୁଜି ନେଇଛି, ହାଫ୍ କପ୍ ଚିନି ନେଇଛି। ମୁଁ ରିଫାଇନ୍ ତେଲ ଏଠି 3-4 ଚାମଚ ୟୁଜ୍ କରିବି ଖାସ୍ତା କରିବା ପାଇଁ। ଆଉ ଏଇଟା ମୁଁ ପାନମଧୁରୀ ନେଇଛି ଗୋଟେ ଚାମଚ, ଆଉ ଖାଇବା ସୋଡ଼ା ମୁଁ ନେଇଛି ହାଫ୍ ଚାମଚରୁ ବି ବହୁତ କମ୍, କାରଣ ଖାଇବା ସୋଡ଼ା ବେଶୀ ଦେଲେ ଏଇଟା ଫାଟିଯିବ, ତ ସେଥିଲାଗି ଆମେ ଖାଇବା ସୋଡ଼ା ବହୁତ କମ୍ ୟୁଜ୍ କରିବା। ଆଉ ଲୁଣ ଟିକେ ପକାଇବା ତାକି ମିଠାଟା ତା'ର ଭଲ ଭାବରେ ବାହାରକୁ ଆସିବ। ତ ଚାଲନ୍ତୁ ଦେଖିବା ଏଇଟା କେମିତି ବନା ହେଉଛି। ଦେଖନ୍ତୁ, ମୁଁ ଏଠି ଗୋଟେ ବାଉଲ୍ ନେଇଗଲି, ସେଇଠି ମୁଁ ଅଟାକୁ ପକାଇଦେବି, ସେଇଠି ସୁଜିକୁ ମଧ୍ୟ ମୁଁ ଦେଇଦେବି। ମୁଁ ଏଠି ଖାଇବା ସୋଡ଼ା, ଲୁଣ ଆଉ ପାନମଧୁରୀକୁ ମଧ୍ୟ ଦେଇଦେବି। ଚିନିକୁ ବି ଏଇଠି ମୁଁ ଦେଇଦେବି। ଚିନିଟା ଆପଣ ଚାହିଁଲେ ଗୁଣ୍ଡ କରିକି ନେଇପାରିବେ, ମୁଁ କିନ୍ତୁ ଗୋଟା ଚିନି ନେଇଛି। ମୋତେ ଟିକେ ଗୋଟା ଚିନି ଭଲ ଲାଗେ, ତ ମୁଁ ସେଥିଲାଗି ଗୋଟା ଚିନି ନେଇଛି। ଆଉ ଏଇଟାକୁ ଆମେ ଏମିତି ଭଲ ଭାବରେ ଗୋଳେଇବା। ତାପରେ ଏଇଠି ମୁଁ ତେଲକୁ ପକାଇବି। ୟାକୁ ଆମେ ଭଲ ଭାବରେ ଖାସ୍ତା କରିବା। ୟାକୁ 5 ମିନିଟ୍ ଖଣ୍ଡେ ଆମେ ଏମିତି ୟାକୁ ଭଲ ଭାବରେ ଦଳିବା। ଦେଖନ୍ତୁ, ଏଇଟା ଏମିତି ହେଇଗଲାଣି। ମୁଁ ୟାକୁ ମୁଠା କଲେ ଏଇଭଳିଆ ମୁଠା ହେଇଯାଉଛି। ଏଠି ଆମେ ପାଣି ଦେଇ ଦେଇକି ହାଲକା ହାଲକା କି ଗୋଳେଇବା। ଏଇଟା ଏଇଭଳି ଭାବରେ ହେବ। ୟାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ୟାକୁ ମୁଁ ଭଲ ଭାବରେ ଗୋଳେଇ ଦେଲି। ୟାକୁ ଏବେ ମୁଁ 15 ମିନିଟ୍ ରେଷ୍ଟ କରିବାକୁ ଛାଡ଼ିବି, ତାକି ଆମର ସୁଜିଟା ଭଲସେ ଫୁଲିଯିବ। ଆମର 15 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମର ସୁଜିଟା ଫୁଲିଗଲାଣି। ଏବେ ଆମେ ୟାକୁ ଛାଣିବା। ଦେଖନ୍ତୁ, ଆମ ତେଲଟା ଗରମ ହେଇ ଆସିଲାଣି। ଏବେ ମୁଁ ହାତରେ ଟିକେ ତେଲ ମାରିବି। ମୁଁ ହାତରେ ଏମିତି ତେଲ ମାରିନେବି। ତାପରେ ଏଇଠୁ ଏମିତି ଉଠେଇକି ୟାକୁ ଗୋଲ ଗୋଲ କରିକି ଏମିତି ଏମିତି କରିକି ଛାଡ଼ିବା। ୟାକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବି। ଦେଖନ୍ତୁ, ୟାର ତଳ ଭାଗଟା ଟିକେ ଟିକେ ଲାଲ ହେଇ ଆସିଲାଣି। ମୁଁ ୟାକୁ ଓଲଟେଇ ଦେବି। ଦେଖନ୍ତୁ, ୟାକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିଛି, ତାକି ଗୁଲଗୁଲାର ଭିତରଟା ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଏଗୁଡ଼ାକ ପୁରା ହେଇଗଲାଣି। ୟାକୁ ଏବେ ଆମେ ବାହାର କରିନେବା। ଦେଖନ୍ତୁ, ଗୁଲଗୁଲା ଗୁଡ଼ିକ ଉପର ଗୁଡ଼ିକ ଟିକେ ଟିକେ ଫାଟି ଯାଇଛି। ଗୁଲଗୁଲା ଯଦି ଉପର ଗୁଡ଼ାକ ଟିକେ ଟିକେ ଫାଟିଥିବ, ଜାଣିବେ ଏଇଟା ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଗୁଲଗୁଲାଟି ତିଆରି ହେଇଛି। ୟାକୁ ଆପଣ ଆଳୁ ତରକାରୀ ସହିତ କିମ୍ବା ଆଳୁ ମଟର ତରକାରୀ ସହିତ କାହା ସହିତ ବି ଖାଇପାରିବେ। ଏଇଟା ବହୁତ ଝଟପଟ ହେଇଯାଇଥାଏ, ତ ଆପଣ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ।